ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବରୁ ଆମେ ରୋଗୀ ସେବା ବିଷୟଟି ଆଲୋଚନା କରିଥିଲେ। ଏହାର ବାକି ଥିବା ଅଂଶକୁ ଆଜି ଆମେ ପୁଣି ଥରେ ଭଲ ଭାବରେ ଆଲୋଚନା କରି ବୁଝିବା। ତେବେ ଚାଲନ୍ତୁ ଆରମ୍ଭ କରିବା। ପୂର୍ବ ଭିଡ଼ିଓରେ ଆମେ ଲେଖକଙ୍କ ବାପାଙ୍କ ଦେହ କେମିତି ଖରାପ ହେଇଥିଲା ଏବଂ ସେ ତାଙ୍କର ମୃତ୍ୟୁ ହେବା ପୂର୍ବରୁ କେମିତି ତାଙ୍କର ସେବା ଶୁଶ୍ରୂଷା କରିଥିଲେ ଏବଂ ତାଙ୍କ ମାଆଙ୍କର ମଧ୍ୟ ମୃତ୍ୟୁ ସମୟରେ ସେ କିପରି ସେବା କରିଥିଲେ, ସେ ବିଷୟରେ ଆମେ ପଢ଼ିଥିଲେ। ଆଜି ଆମେ ପରବର୍ତ୍ତୀ ଅଂଶଟିକୁ ଆଲୋଚନା କରିବା। 1922 ମସିହା, ଅଳକାଶ୍ରମ ଆଖପାଖ କେତୋଟି ଗ୍ରାମରେ ଭୀଷଣ ହଇଜା ବ୍ୟାପିଗଲା। ସୁଦର୍ଶନ ପ୍ରହରାଜ ମୋର ସୁଦୁରିଆନା ସାଇକେଲରେ ଗାଁ ଗାଁ ବୁଲି ରୋଗୀଙ୍କ ସେବାରେ ଲାଗିଲେ। ମୁଁ ତାଙ୍କର ବଡ଼ ଭକ୍ତ। ଘର ଘର ବୁଲି ରୋଗୀଙ୍କ ଅବସ୍ଥା ଦେଖୁ, ଡାକ୍ତରଖାନାରୁ ଔଷଧ ନେଇ ଖାଇବାକୁ ଦେଉ, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାକୁ ଆଣିବାର ବ୍ୟବସ୍ଥା କରୁ, ସାନିଟାରୀ ଇନ୍ସପେକ୍ଟରଙ୍କୁ ଧରି କୂଅ ପୋଖରୀ ବିଶୋଧନ କରାଉ। ଅନେକ ସମୟରେ ସାଗୁ ପାଣି ତିଆରି କରି ସଙ୍ଗରେ ନେଇଥାଉ। ଗରିବମାନଙ୍କର ତାହା ପଥି ହୁଏ। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। କିନ୍ତୁ ଶ୍ରୀଯୁକ୍ତ ଗୋପବନ୍ଧୁ ଚୌଧୁରୀଙ୍କର କଡ଼ା ତାଗିଦ ଥାଏ, ସନ୍ଧ୍ୟା ପୂର୍ବରୁ ଫେରିବ। ଆଶ୍ରମ ଭିତରକୁ ଯିବା ପୂର୍ବରୁ ଗୋଡ଼ ହାତ ଫିନାଇଲ ପାଣିରେ ଧୋଇବ, ଗରମ ପାଣିରେ ଗାଧୋଇବ। ତ ଲେଖକ 1922 ମସିହାର କଥା ଏଠାରେ କହୁଛନ୍ତି। ସେ ସମୟରେ ଅଳକାଶ୍ରମରେ ଯେଉଁ ରହୁଥିଲେ, ସେ ଆଖପାଖରେ କେତୋଟି ଗାଁ ଥିଲା। ସେ ଗାଁରେ ଭୀଷଣ ହଇଜା ରୋଗ ବ୍ୟାପିଗଲା। ହଇଜା ଏକ ସଂକ୍ରାମକ ରୋଗ। ସୁଦର୍ଶନ ପ୍ରହରାଜ, ସୁଦୁରିଆନା ବୋଲି ତାଙ୍କୁ କୁହାଯାଏ, ସିଏ ଆଉ ସୁଦର୍ଶନ ପ୍ରହରାଜ ଦୁଇ ଜଣ ଗାଁ ଗାଁ ବୁଲିକି ରୋଗୀଙ୍କର ସେବାରେ ଲାଗିଗଲେ, ଯେଉଁଠି ହଇଜା ରୋଗ ବ୍ୟାପିଥିଲା। ଲେଖକ କହୁଛନ୍ତି ସେ ସେଇ ସୁଦୁରିଆନାଙ୍କର ବହୁତ ବଡ଼ ଭକ୍ତ। ସେ ଦୁଇ ଜଣ କ'ଣ କରନ୍ତି ନା, ଘରେ ଘରେ ବୁଲିକି ରୋଗୀଙ୍କର ଅବସ୍ଥା ଦେଖନ୍ତି, ଡାକ୍ତରଖାନା ନେଇଯାଆନ୍ତି, ଔଷଧ ଖାଇବାକୁ ଦିଅନ୍ତି, ଗୁରୁତର ରୋଗୀମାନଙ୍କୁ ଡାକ୍ତରଖାନାର ଆଣିବାର ବ୍ୟବସ୍ଥା କରିଦିଅନ୍ତି। ସେ ହଇଜା ରୋଗ ପାଣି ଦ୍ୱାରା ବ୍ୟାପିଥାଏ, ତେଣୁ ସେ ସାନିଟାରୀ ଇନ୍ସପେକ୍ଟରଙ୍କୁ ନେଇକି କୂଅ ପୋଖରୀ ଏସବୁ ବିଶୋଧନ ଅର୍ଥାତ୍ ସଫା କରାଇଥାନ୍ତି। ଅନେକ ସମୟରେ ସାଗୁ ପାଣି ତିଆରି କରିକି ସାଙ୍ଗରେ ନେଇଥାନ୍ତି। ଗରିବ ମାନଙ୍କର ତାହା ପଥି ହୁଏ। ପଥି ମାନେ ସେ ସାଗୁ ପାଣି ପିଇକି ସେମାନେ ଟିକେ ଆରାମ ପାଆନ୍ତି। ଆଶ୍ରମରୁ ସକାଳୁ ବାହାରିଗଲେ ଦିନେ ଦିନେ ଫେରିବାକୁ ରାତି ବେଶୀ ହୋଇଯାଏ। ତ ଆଶ୍ରମରୁ ସକାଳୁ ଥରେ ଗଲେ କେବେ କେବେ ମାନେ ରୋଗୀଙ୍କର ସେବା କରୁ କରୁ, ସେବା କରିକି ଫେରୁ ଫେରୁ ରାତି ହୋଇଯାଏ ବୋଲି କହୁଛନ୍ତି ଗୋପବନ୍ଧୁ ଚୌଧୁରୀ। ସେ କ'ଣ କହିଥିଲେ ନା, ତାଙ୍କର କଡ଼ା ତାଗିଦ ଥାଏ। ସେ ପୁରା ତାଗିଦ କରିକି ତାଙ୍କୁ କହିଥାନ୍ତି କି ଯାହା ବି ହଉ, ତୁମେମାନେ ସନ୍ଧ୍ୟା ପୂର୍ବରୁ ଫେରିବ ଏବଂ ଆଶ୍ରମ ଭିତରକୁ ଯିବା ପୂର୍ବରୁ କ'ଣ କରିବ ନା, ନିଜର ଗୋଡ଼ ହାତ ଫିନାଇଲ୍ ପାଣିରେ ଧୋଇବ ଏବଂ ଗରମ ପାଣିରେ ଗାଧୋଇକି ଆଶ୍ରମ ଭିତରକୁ ଯିବ, ଯାହାଦ୍ୱାରା ଅନ୍ୟମାନଙ୍କୁ ତାହା ସଂକ୍ରମିତ ହେବ ନାହିଁ। ସୁଦର୍ଶନ ପ୍ରହରାଜ ଜଣେ ବଳିଷ୍ଠ, କର୍ମଠ ଓ ପରଦୁଃଖ କାତର ବ୍ୟକ୍ତି। ତ ସୁଦର୍ଶନ ପ୍ରହରାଜଙ୍କ ବ୍ୟକ୍ତିତ୍ୱ କିଭଳି? ବଳିଷ୍ଠ, କର୍ମଠ, ମାନେ ସେ ବହୁତ କାମ କରନ୍ତି, କାମ କରିବାକୁ କେବେ ପଛଘୁଞ୍ଚା ଦିଅନ୍ତି ନାହିଁ। ପରଦୁଃଖ କାତର ବ୍ୟକ୍ତି ଅର୍ଥାତ୍ ସେ ଅନ୍ୟର ଦୁଃଖରେ ଦୁଃଖୀ ହୁଅନ୍ତି। କାମରେ ଲାଗି ପଡ଼ିଲେ ଭୋକ ଶୋଷ ଭୁଲିଯାଆନ୍ତି। ଥରେ ଯେଉଁ କାମ ଥରେ ହାତକୁ ନେଇଛନ୍ତି, ତାହା ନ ସରିବା ଯାଏଁ ସେ ଭୋକ ଶୋଷ ମଧ୍ୟ ଭୁଲିଯାଆନ୍ତି। ଶୀତ, ବର୍ଷା, ଜୁନ୍ ମାସର ଟାଣ ଖରା ତାଙ୍କୁ କାମରେ ବାଧା ଦେଇପାରେ ନାହିଁ। ସେ ଶୀତ ହେଉ କି ବର୍ଷା ହେଉ କି ଟାଣ ଖରା ହେଉ, ସେ ତାଙ୍କ କାମରେ ସବୁବେଳେ ଅଟଳ ରହିଥାନ୍ତି। ଏସବୁ ଜିନିଷ ତାଙ୍କୁ କେବେ ବାଧା ଦିଏ ନାହିଁ ବୋଲି କହୁଛନ୍ତି ଲେଖକ। ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ତେଣୁ ନିରଳସ ଭାବରେ ହିଁ ଖଟିବାକୁ ପଡ଼ୁଥାଏ। ସେଥିରେ ମନରେ ଦୁଃଖ ନ ହୋଇ ବରଂ ଆନନ୍ଦ ମିଳୁଥାଏ। ତ କ'ଣ କହୁଛନ୍ତି? ଏଭଳି ଗୁରୁ ପାଖରେ, ଗୁରୁ ଯଦି ଏଭଳି ପରିଶ୍ରମୀ, କର୍ମଠ, ବଳିଷ୍ଠ, ତେବେ ଜଣେ ଗୁରୁ ମଧ୍ୟ ଚାହିଁବ ତା ଶିଷ୍ୟ ମଧ୍ୟ ସେପରି ହେଉ। ତ ତେଣୁ ଏହାକୁ କହିଛନ୍ତି ଲେଖକ କି ଏଭଳି ଗୁରୁ ପାଖରେ ଶିଷ୍ୟକୁ ତ୍ରାହି ମିଳିବା ସମ୍ଭବ ନୁହେଁ। ନିରଳସ ଭାବରେ ମାନେ ନିରନ୍ତର ଭାବରେ ତାଙ୍କୁ ଖଟିବାକୁ ପଡ଼େ। ସେ ଏଥିରେ ମନ ଦୁଃଖ ନ କରି ବରଂ ଆନନ୍ଦ ମିଳେ ବୋଲି, ଏଇ ରୋଗୀମାନଙ୍କର ସେବା କରି, ଅନ୍ୟମାନଙ୍କର ସାହାଯ୍ୟ କରି ଆନନ୍ଦ ମିଳେ ବୋଲି ଲେଖକ କହୁଛନ୍ତି। ସତ୍ୟବାଦୀ ସ୍କୁଲରେ ତ ରୋଗୀ ସେବା ପାଠ୍ୟର ଗୋଟାଏ ଅଙ୍ଗ। ସେ ଯେଉଁ ବିଦ୍ୟାଳୟରେ ପଢ଼ୁଥିଲେ, କେଉଁ ବିଦ୍ୟାଳୟ ନା ସତ୍ୟବାଦୀ ସ୍କୁଲରେ ସେ ପଢ଼ୁଥିଲେ।
ସେଠି ରୋଗୀ ସେବା ତାଙ୍କ ପାଠର ଗୋଟେ ଅଂଶ ଥିଲା। ଛୋଟ ଛୋଟ ପିଲାମାନଙ୍କ ଦେହ କାଛୁରେ ପୂରି ଯାଇଥାଏ। ସକାଳେ ନିମପତ୍ର ସିଝା ଗରମ ପାଣିରେ ଆଚାର୍ଯ୍ୟ ମହାଶୟ ନିଜେ ତାହା ଧୋଇ ସଫା କରିଦିଅନ୍ତି। କଷ୍ଟ ହେଉଥିଲେ ମଧ୍ୟ ତାଙ୍କ ଆଗରେ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥାକୁ କହି ପିଲା ମନକୁ ସରସ କରିଦିଅନ୍ତି ଯେ କାଛୁ ଧୁଆ କଷ୍ଟ ସେ ଜାଣିପାରେ ନାହିଁ। ତ ଯେଉଁ ସତ୍ୟବାଦୀ ବିଦ୍ୟାଳୟରେ ରୋଗୀ ସେବା କାର୍ଯ୍ୟ ତାଙ୍କର ଗୋଟେ ପାଠର ଅଂଶ ଥିଲା, ସେଠାରେ ଯେଉଁ ଛୋଟ ଛୋଟ ପିଲାମାନଙ୍କ ଦେହରେ କ'ଣ ହେଇଥାଏ ନା କାଛୁରେ ପୂରି ଯାଇଥାଏ। ସେ କାଛୁରେ ସେ କୁଣ୍ଡେଇ ହୁଏ ଶରୀର। ସକାଳେ କ'ଣ କରନ୍ତି ନା ନିମପତ୍ର ସିଝା ଗରମ ପାଣି ଆଚାର୍ଯ୍ୟ ମହାଶୟ ସେ କ'ଣ କରନ୍ତି, ନିଜେ ସେ କାଛୁକୁ ନିଜ ହାତରେ ଧୋଇକି ସଫା କରିଦିଅନ୍ତି। ଯେତେ କଷ୍ଟ ହେଲେ ମଧ୍ୟ ପିଲାମାନଙ୍କୁ ଲାଜ ଲାଗେ, ତ ମୁହଁ ବିକୃତ କରିବାକୁ ପିଲାମାନଙ୍କୁ ଲାଜ ଲାଗେ। ଆଚାର୍ଯ୍ୟ ମହାଶୟ ଏଭଳି କଥା ସବୁ କହିକି ପିଲାଙ୍କ ମନକୁ ସରସ କରିଦିଅନ୍ତି ଯେ ଯେଉଁ କାଛୁର ଯେଉଁ କଷ୍ଟ ଥାଏ, ସେ ଯେଉଁ ଆଚାର୍ଯ୍ୟଙ୍କ କଥାରେ ସେସବୁ ପିଲାମାନେ ଭୁଲିଯାଆନ୍ତି ଏବଂ କାଛୁର କଷ୍ଟ ସେମାନେ ଜାଣିପାରନ୍ତି ନାହିଁ। ପାଳି ଅନୁସାରେ ଜଣେ ଲେଖାଏଁ ପିଲା ପ୍ରତିଦିନ ରୋଗୀ ସେବା କରନ୍ତି। ଯାହାର ପାଳି ତାହାର କାମ ହେଉଛି ସକାଳେ ଗୋଟିଏ ଛୋଟ ଗ୍ଲାସରେ କିଛି କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାକୁ ଦେବ। ଯେତେ ବଡ଼ ଅରୁଚିକର ହୋଇଥିଲେ ମଧ୍ୟ କାହାରି ନ ଖାଇବାକୁ ସାଧ୍ୟ ନାହିଁ। ରୋଗୀ ସେବକ ଆଚାର୍ଯ୍ୟ ମହାଶୟଙ୍କୁ କହିଦେବ ଯେ, କିନ୍ତୁ ଯେ ସମସ୍ତଙ୍କୁ ଖୁଆଏ ସେ ଦିନଟା ତା'ର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ତ ସେ ସତ୍ୟବାଦୀ ବିଦ୍ୟାଳୟର କ'ଣ କ'ଣ ହୁଏ ନା ପାଳି ଅନୁସାରେ ଯାହାର ଯେଉଁଦିନ ପାଳି ଥିବ ସେ ଅନୁସାରେ ରୋଗୀ ସେବା କାର୍ଯ୍ୟ ସେଠାରେ ହେଇଥାଏ। ଯାହାର ପାଳି ଥିବ ତା'ର କ'ଣ କାମ ନା ଗୋଟେ ଛୋଟ ଗ୍ଲାସରେ କିଛି ନିମ ଛେଲି ବା ଚିରେଇତା ସିଝା ପାଣି ପ୍ରତି ପିଲାଙ୍କୁ ସେ ସବୁଦିନ ଦେବ। ଯେଉଁ ପିଲାର ପାଳି ଥିବ ସିଏ ସବୁଦିନ, ଯେଉଁ ପିଲାର ପାଳି ଥିବ ସେ ସେଦିନ କ'ଣ ଦେବ ନା ନିମ ଛେଲି ଆଉ ଚିରେଇତା ସିଝା ପାଣି ସବୁ ପିଲାଙ୍କୁ ଦେବ। ଯେତେ ଅରୁଚିକର ମାନେ ଖାଇ ହେଉନଥିଲେ ମଧ୍ୟ ତାହା ଖାଇବା ନ ଖାଇବା ପାଇଁ କେହି ମନା କରିପାରିବେ ନାହିଁ, ସମସ୍ତେ ତାହା ଖାଇବା ପାଇଁ ବାଧ୍ୟ। କହୁଛନ୍ତି କ'ଣ ନା ଯିଏ ସମସ୍ତଙ୍କୁ ଖୁଆଏ ତା ସେ ଦିନଟା ତା'ର ଭାରି ଆନନ୍ଦ। ସେ ନିଜେ ଖାଏ ନାହିଁ, ତା କଥା ଆଚାର୍ଯ୍ୟ ମହାଶୟଙ୍କୁ କହିବାକୁ ତ କେହି ନାହିଁ। ଛାତ୍ରାବାସର କୌଣସି ପିଲା ଜ୍ୱର ବା ଅନ୍ୟ କିଛି ବେମାରରେ ପଡ଼ିଲେ ତା ପାଖରେ ରାତିଦିନ ବସି ରହିବାକୁ ପଡ଼େ। ଡାକ୍ତରଖାନାରୁ ଔଷଧ ଆଣି ଠିକ୍ ସମୟରେ ଖୁଆଇବା, ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ଚାର୍ଟରେ ପୂରଣ କରିବା, ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ସଂଗ୍ରହ କରି ଆଣି ପଥି କରାଇବା ତା'ର ଦାୟିତ୍ୱ। ସେ ଯେଉଁ ଛାତ୍ରାବାସ ବିଦ୍ୟାଳୟର ଛାତ୍ରାବାସରେ ଯଦି କୌଣସି ପିଲାକୁ ଜ୍ୱର କି ଅନ୍ୟ କିଛି ରୋଗ ହେଲା, ତା ପାଖରେ ସମସ୍ତଙ୍କୁ ମାନେ ପାଳି ଅନୁସାରେ ବସି ରହିବାକୁ ପଡ଼େ ଦିନ ରାତି। ଡାକ୍ତରଖାନାରୁ ସେମାନେ କ'ଣ କରନ୍ତି ନା ନିର୍ଦ୍ଦିଷ୍ଟ ସମୟରେ ଔଷଧ ଆଣିକି ଖୁଆନ୍ତି। ନିର୍ଦ୍ଦିଷ୍ଟ ବେଳାରେ ଦେହର ଉତ୍ତାପ ମାପି ବା ଦେହ ଯେଉଁ ଜ୍ୱର ବା ତାତି, ଦେହର ତାତି ମାପିକି ଚାର୍ଟରେ ପୂରଣ କରିବା, ମାପିକି ତାକୁ ନୋଟ୍ କରିକି ରଖିବା। ଦୁଧ, ବାଲି, ଶାଗୁ, ପସାରୁଣୀ ପତ୍ର ଏସବୁ ଆଣିକି ପଥି କରେଇକି ବା ଲିଷ୍ଟ କରେଇକି ସେସବୁ କରିବା ସେମାନଙ୍କର ଦାୟିତ୍ୱ। ଯାହାର ଯେଉଁଦିନ ପାଳି ସେ ନିଷ୍ଠାର ସହିତ ଏହିସବୁ କାମ କରିଥାଏ। ଏପରିକି ରୋଗୀର ମୁଣ୍ଡ ଗୋଡ଼ ଚିପିଦେବା, ଝାଡ଼ା ପରିସ୍ରା ବିଛଣାରେ ହୋଇଗଲେ ତାହା ସଫା କରିଦେବାକୁ ତିଳେ ହେଲେ କୁଣ୍ଠାବୋଧ କରିନଥାଏ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ପିଲା ଏହି ସେବା କାର୍ଯ୍ୟରେ ଅଭ୍ୟସ୍ତ ହୋଇଯାଏ। ଅନ୍ୟାନ୍ୟ ସ୍କୁଲଠାରୁ ସତ୍ୟବାଦୀ ସ୍କୁଲର ଯେ ବିଶେଷତ୍ୱ ଥିଲା, ଏହି ରୋଗୀ ସେବା ସେସବୁ ମଧ୍ୟରେ ଅନ୍ୟତମ। ଅନ୍ୟ ସବୁ ବିଦ୍ୟାଳୟରୁ ସତ୍ୟବାଦୀ ବିଦ୍ୟାଳୟ ଏଇଥି ରୋଗୀ ସେବା କାର୍ଯ୍ୟ ପାଇଁ ହିଁ ଅନ୍ୟମାନଙ୍କ ଠାରୁ ଭିନ୍ନ ଏବଂ ଜଣାଶୁଣା ଥିଲା ବୋଲି ଏଠାରେ ଲେଖକ କହୁଛନ୍ତି। ବର୍ଷକେ ଥରେ ରଥଯାତ୍ରା ସମୟରେ ପୁରୀ ଯାଇ ଯାତ୍ରୀଙ୍କ ସେବା କରିବା ଦାୟିତ୍ୱ ସତ୍ୟବାଦୀ ସ୍କୁଲ ପିଲାମାନଙ୍କ ଉପରେ ପଡ଼ିଥାଏ। ଲକ୍ଷ ଲକ୍ଷ ଯାତ୍ରୀ ସମାଗମ ହେତୁ ସେ ସମୟରେ ପ୍ରଥମେ ପୁରୀରେ ହଇଜା ଦେଖାଦିଏ ଓ କ୍ରମେ ଅନ୍ୟତ୍ର ବ୍ୟାପିଯାଏ। ତ ପୁରୀ ରଥଯାତ୍ରା ସମୟରେ କ'ଣ ନା ସତ୍ୟବାଦୀ ସ୍କୁଲର ପିଲାମାନଙ୍କ ଉପରେ ଦାୟିତ୍ୱ ଥାଏ। ସେମାନେ ଯାଇକି ରଥଯାତ୍ରାରେ ଯେଉଁ ଯାତ୍ରୀମାନେ ଥାଆନ୍ତି, ଲକ୍ଷ ଲକ୍ଷ ଯାତ୍ରୀ ରଥଯାତ୍ରା ଦେଖିବାକୁ ଆସିଥାନ୍ତି, ସେମାନଙ୍କର ସ୍ୱ ଇଚ୍ଛାରେ ସେମାନଙ୍କର ସେବା କରିବା। ତ ଲକ୍ଷ ଲକ୍ଷ ଯାତ୍ରୀଙ୍କ ସମାଗମ ବା ଲକ୍ଷ ଲକ୍ଷ ଯାତ୍ରୀ ସେଠାରେ ଏକାଠି ହୋଇଥାନ୍ତି, ମିଶିଥାନ୍ତି। ତେଣୁ ପ୍ରଥମେ ପ୍ରଥମେ ପୁରୀରେ କ'ଣ ହୁଏ, ହଇଜା ଦେଖାଦିଏ ଏବଂ କ୍ରମେ ଅନ୍ୟତ୍ର ବ୍ୟାପିଯାଏ, ଅନ୍ୟ ଜିଲ୍ଲାକୁ ବା ଅନ୍ୟ ଜାଗାକୁ, ଅନ୍ୟ ଗାଁକୁ, ପୁରୀ ପରେ ପରେ ଅନ୍ୟ ଗାଁକୁ କ'ଣ ବ୍ୟାପିଯାଏ? ହଇଜା ରୋଗ ବ୍ୟାପିଯାଏ। ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ଓ ରୋଗୀମାନଙ୍କ ସେବା କରିବା ପାଇଁ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିମନ୍ତ୍ରଣରେ ସ୍କୁଲରୁ ବହୁ ସଂଖ୍ୟକ ଛାତ୍ର ସ୍ୱେଚ୍ଛାସେବକ ହୋଇ ଯାଇଥାନ୍ତି। ଏ ଯେଉଁ ସତ୍ୟବାଦୀ ବିଦ୍ୟାଳୟରୁ ଅନେକ ଛାତ୍ର ସ୍ୱେଚ୍ଛାସେବକ, ମାନେ ନିଜ ଇଚ୍ଛାରେ ସେମାନେ ସେବକ ଭାବରେ ଯାତ୍ରୀମାନଙ୍କୁ ସାହାଯ୍ୟ କରିବା ପାଇଁ ଏବଂ ରୋଗୀମାନଙ୍କର ସେବା କରିବା ପାଇଁ ପୁରୀ ଜିଲ୍ଲାର ଯେଉଁ ମାଜିଷ୍ଟ୍ରେଟ୍ ସେ ନିମନ୍ତ୍ରଣ କରିଥାନ୍ତି। ଫଳରେ ସେ ସ୍କୁଲରୁ ବହୁତ ଛାତ୍ର ସେଠାରେ ଅନ୍ୟମାନଙ୍କର ସେବା କରିବା ପାଇଁ ଯୋଗ ଦେଇଥାନ୍ତି। ସେମାନଙ୍କର ରହିବା ଓ ଖାଦ୍ୟପେୟର ସୁବନ୍ଦୋବସ୍ତ ସରକାରଙ୍କ ପକ୍ଷରୁ କରାଯାଇଥାଏ। ଜଣେ ଡାକ୍ତର ମଧ୍ୟ ସେମାନଙ୍କ ପାଇଁ ଖଞ୍ଜା ଯାଇଥାନ୍ତି। କେଉଁଠି ନା ପୁରୀର ସେ ଯେଉଁ ରଥଯାତ୍ରାରେ ଯାତ୍ରୀ ଏବଂ ରୋଗୀମାନଙ୍କର ସେବା କାର୍ଯ୍ୟ କରିବା ପାଇଁ। ଲେଖକଙ୍କୁ କେବଳ ଦୁଇଟି ରଥଯାତ୍ରାରେ ସ୍ୱେଚ୍ଛାସେବକ ହେବାର ସୁଯୋଗ ମିଳିଥିଲା। ତ ଏଇ ଯେଉଁ ରଥଯାତ୍ରାରେ ସେବା କାର୍ଯ୍ୟ ହୁଏ, ସେ ଭିତରୁ ଲେଖକ ଦୁଇଥର, ଦୁଇଟି ରଥଯାତ୍ରାରେ ସେ ସ୍ୱେଚ୍ଛାସେବକ ଭାବରେ ରୋଗୀମାନଙ୍କର ସେବା କରିବା ପାଇଁ ଯୋଗ ଦେଇଥିଲେ। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ବୁଝା ପଡ଼ିଥିବ ଏବଂ ବିଷୟଟି ସମସ୍ତେ ଭଲ ଭାବରେ ବୁଝିଯାଇଥିବ। ଆମେ ଦେଖିଲେ ଏ ବିଷୟରେ ଲେଖକ କିପରି ତାଙ୍କ ବାପାଙ୍କର ସେବା, ତାଙ୍କ ମାଆଙ୍କର ସେବା ଏବଂ ସତ୍ୟବାଦୀ ବିଦ୍ୟାଳୟରେ ଅନ୍ୟ ରୋଗୀମାନଙ୍କର ସେବା ବା ଗାଁ ଗାଁ ବୁଲି ରୋଗୀମାନଙ୍କର ହଇଜା ହୋଇଥିବା ସମୟରେ ସେ ଯେଉଁ ରୋଗୀମାନଙ୍କର ସେବା କରିଛନ୍ତି, ତାହା ଏଠାରେ ସେ ବର୍ଣ୍ଣନା କରିଛନ୍ତି। ତେଣୁ ବିଷୟଟିର ନାମ ଯଥାର୍ଥରେ ରୋଗୀ ସେବା ରଖାଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇବ। ଧନ୍ୟବାଦ। ଜୟ ଜଗନ୍ନାଥ।